ସବୁ ଜାଗାରେ ଆମର ବସୁଛନ୍ତି, ଧାରଣା ବି ଚାଲୁ ରହିବ। ସାର୍ଙ୍କ ସାଙ୍ଗରେ ଆମର ଯାହା ଆଲୋଚନା ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଚାଲୁ ରହିବ। ଆଉ ଯେଉଁ ପରିବହନ ଗାଡ଼ି ଗୁଡ଼ା ସବୁ ଅଟକିକି ଅଛି, ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ଯେହେତୁ ଆମର ଢେଙ୍କାନାଳ ଜିଲ୍ଲା 8ଟି ବ୍ଲକ 162 ପଞ୍ଚାୟତର ଭାଇମାନେ ବସିଛନ୍ତି ନ ଖାଇ ନ ପିଇକି, ଯେ ସେଇଗୁଡ଼ାକ ଟିକେ ଅଟକାଯାଉ, ନହେଲେ ବିଶୃଙ୍ଖଳା ହେଇଯିବ। ଯଦି ଗୋଟେ ଗାଡ଼ି ପଳାଉଛି, ଭାଇମାନେ ରାସ୍ତା ଉପରକୁ ଧାଇଁ ଆସୁଛନ୍ତି, କାହାର କଥା ଆଉ ମାନିବା ପରିସ୍ଥିତିରେ ନାହାନ୍ତି। ତ ସମସ୍ତେ ଆମକୁ ସମ୍ମାନ ଦେଇ ଚୁପଚାପ ଅବିକା ବସିଛନ୍ତି। ତ ସାର୍ମାନେ ଆମକୁ ବୁଝେଇଲେ ଯେ ଦେଖନ୍ତୁ, ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲାରେ ଯାହା ବି ଚାଲିଛି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଆମେ ବି ସମ୍ମାନ ଦେଉଛୁ, ସାର୍ଙ୍କୁ ଆମେ ବି ସମ୍ମାନ ଦେଲୁ। କିନ୍ତୁ ଅବିକା ଯେଉଁ ପରିସ୍ଥିତି ଉଠିଛି, ସରକାର ଆମକୁ ଗୋଟେ ଚିଠା ଆକାରରେ ଦେଇଛନ୍ତି, କ'ଣ ଗୋଟେ ଲେଖିକି, ସେଟା ଆମେ ଆଜ୍ଞା ଡ୍ରାଇଭର ମୂର୍ଖ ଲୋକ, ସେଟା ଆମେ ପଢ଼ି ଜାଣୁ। ଯଦି ମାଇକ୍ର ଏମିତି ଆମେ ଯେମିତି ମିଡ଼ିଆରେ କହୁଛୁ, ସେଇ ସରକାରଙ୍କ ସ୍ତରରୁ କିଛି ମିଡ଼ିଆରେ କହିଦେଇଥାନ୍ତେ ଯେ ମହାସଂଘର ଏଇ ଦାବି ଗୁଡ଼ା ପୂରଣ ହେବାକୁ ଯାଉଛି, ତାହେଲେ ଆମେ କାଲି ରାତିଠୁ ପ୍ରତ୍ୟାହାର କରିନେଇଥାନ୍ତୁ, ଯାହା ବି ଆମର ଆଶା ଅଛି। ଯେଉଁ ଚିଠାରେ ଆଜ୍ଞା କୌଣସି ମୂର୍ଖ ଡ୍ରାଇଭର ଆମେ ସନ୍ତୁଷ୍ଟ ନୁହେଁ, ସେଟାକୁ ଆମେ ଗ୍ରହଣ କରୁନାହୁଁ। ଆଜି ସାର୍ଙ୍କୁ ବି ଆମେ ଆଉ ଥରେ କଥା ଦେଉଛୁ, ଆମ ଢେଙ୍କାନାଳ ଜିଲ୍ଲାରେ ସେମିତି ନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲୁ ରହିବ ଶାନ୍ତିପୂର୍ଣ୍ଣ ଭାବରେ। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଛୁ, ଯଦି ବି କେଉଁ ଜାଗାରେ ଗାଡ଼ି ଅଟକି ଯାଇଛି, ଅଧିକ ଜାମ୍ ହେଲେ ତାକୁ ଆମେ ଆଗକୁ ଆଗକୁ ପାର୍କିଂ କରିବାକୁ କହୁଛୁ। ଜବରଦସ୍ତି କାହାକୁ ଅଟକା ଯାଉନି କି ଜବରଦସ୍ତି କେହି ଅଟକୁନାହାନ୍ତି। ସବୁ ଆମରି ସଂଘର ଭାଇମାନେ ଗାଡ଼ି ସାଇଡ଼୍ କରିଦେଇ ଆମ ସାଙ୍ଗରେ ବସୁଛନ୍ତି। ସେଇଟା ଆଜ୍ଞା ସେଇ ସମାନ ରହିଲା। ଯଦି ଆମ ଢେଙ୍କାନାଳର ସାର୍ମାନେ ଚାହିଁବେ, ଢେଙ୍କାନାଳ ଜେରକ୍ସ ଦୋକାନ ଅଛି, ସେଇଭଳିଆ ପେପର ବି ଆମେ କାଢ଼ିପାରିବୁ। ପେପର ଆଜ୍ଞା କିଛି ଆମେ ଆମକୁ ଡାଇରେକ୍ଟ ଲାଇଭ୍ ଆସିକି କୁହନ୍ତୁ, ସରକାର ସ୍ତରରୁ ଯିଏ ବି ଆସନ୍ତୁ, ଟୁକୁନି ସାହୁ ମ୍ୟାଡ଼ାମ୍ ଆସନ୍ତୁ କି ସଚିବ ଆସନ୍ତୁ, କୁହନ୍ତୁ ଯେ ମହାସଂଘର କାର୍ଯ୍ୟ ଆରମ୍ଭ ହେଲା, ଭାଇମାନେ ରାସ୍ତାରୁ ଓହରି ଯାଆନ୍ତୁ, ଆମେ ଓହରିଯିବୁ।
ଆମର ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଆସିଥିଲେ, ସଭାପତି, ସମ୍ପାଦକ ଏବଂ ତାଙ୍କର କିଛି ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ଆମେ ଆଲୋଚନା କଲୁ କି ଯେ ସେମାନେ ସରକାର ଯେହେତୁ ଅଲରେଡ଼ି ତାଙ୍କର କଥାକୁ ବିଚାର କରୁଛନ୍ତି, ତେଣୁ ସେମାନେ ଷ୍ଟ୍ରାଇକ୍ କଲ୍ ଅପ୍ କରନ୍ତୁ, ପ୍ରତ୍ୟାହୃତ କରନ୍ତୁ। ଏବଂ ଆମେ ମଧ୍ୟ କଲୁ ଯେ ଶାନ୍ତି ଶୃଙ୍ଖଳା ସହିତ ଡେମୋକ୍ରାଟିକ୍ ୱେରେ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ପାଇଁ ଧ୍ୟାନ ଦେବେ। ଆଉ ଯେତିକି ଆମର ଏସେନ୍ସିଆଲ୍ କମୋଡ଼ିଟି ଅଛି, ମାନେ ପେଟ୍ରୋଲ ହେଉ, ତେଲ ହେଉ, ପନିପରିବା ହେଉ, ମାଛ ହେଉ, ମାଂସ ହେଉ, ଯାହା ଅଛି ଆମର ଆସୁଛି ଟ୍ରକ୍, ବଡ଼ ଟ୍ରକ୍ରେ, ତାକୁ ମଧ୍ୟ କିଏ ଅବଷ୍ଟ୍ରକ୍ସନ୍ କରିବେ ନାହିଁ। କାହିଁକିନା ଆମର ସେଟା ହେଲେ ସ୍କେୟାରସିଟି ଅଫ୍ କମୋଡ଼ିଟି ହେବ, ଆମ ସାଧାରଣ ଜନତା ଅସୁବିଧାରେ ପଡ଼ିବେ। ତାକୁ ମଧ୍ୟ ଆମେ ନିବେଦନ କଲୁ। ସେମାନେ ମଧ୍ୟ ଆମକୁ ଅନୁରୋଧ କଲେ କି ଆମେ 8ଟି ବ୍ଲକର ତାଙ୍କର ଯିଏ ସଭାପତି, ସମ୍ପାଦକ ଅଛନ୍ତି, ଆସନ୍ତାକାଲି 10ଟା ବେଳକୁ ଆସିବେ। ଆସିଲା ପରେ ଆଲୋଚନା କରିକି ମଧ୍ୟ ଗୋଟେ ଆମେ ପଦକ୍ଷେପ ନିଆଯିବ ବୋଲି ସେମାନେ କହିଲେ।